ରାଶି, Seven of Cups, Seven of Wand, Queen of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଗରେ ସାମ୍ନାରେ ଗୋଲ୍ ଅଛି ଆଉ ଆପଣ ପାଖାପାଖି ହେଲେଣି, ଖାଲି ଆଣିବା ପାଇଁକି ଅଛି, ପହଞ୍ଚିବା ପାଇଁକି ଅଛି, ସେଭଳି ସିଚୁଏସନ୍। ଆଜି ଲାଷ୍ଟ ଅଲ୍ ଆଉଟ୍ ହୁଅନ୍ତୁ, ପୁରା ଏନର୍ଜି ସବୁ ଦିଅନ୍ତୁ ଆଉ ଅନେଷ୍ଟି ୱେରେ ଦିଅନ୍ତୁ। କୌଣସି ଜିନିଷ ପାଇବା ହାସଲ କରିବାରେ ବହୁତ ଫରକ ଥାଏ। ଆପଣ ଆଜି ପାଇବା ପାଇଁକି ଟ୍ରାଏ କରନ୍ତୁ। ଭଗବାନ ଆପଣଙ୍କ ସହିତ ଅଛନ୍ତି, ନିଜ ଲୋକ ଅଛନ୍ତି। ଆପଣ ଆଜି ପରିଶ୍ରମ ଯେତେ କରିବେ ସେତେ ଶୁଭ ଫଳ ପ୍ରାପ୍ତି ହେବ। କୌଣସି କଥାକୁ ବାଲାନ୍ସ କରିବେ। ଆପଣଙ୍କୁ କୁଇନ୍ ଅଫ୍ ୱାନ୍ସ ଆସୁଛି, କୌଣସି ରୟାଲ ଟାଇପ୍ର ଲେଡ଼ି ଆପଣଙ୍କୁ ସହଯୋଗ କରିବେ କିମ୍ବା ଆଜି ନିଜକୁ ବି ସେମିତି ରିପ୍ରେଜେଣ୍ଟ କରିବା, ନିଜକୁ ମଧ୍ୟ ଫିଲ୍ କରିବେ। ଆପଣଙ୍କୁ ଆଜି କୌଣସି ଅଫର୍ ମିଳିବ କିମ୍ବା ଅପରଚ୍ୟୁନିଟି ମିଳିବ। ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। ଷ୍ଟୁଡେଣ୍ଟମାନଙ୍କ ପାଇଁକି ବହୁତ ଭଲ ଦିନ ଅଛି। କିଛି ଆଡ଼ମିସନ୍ ସମ୍ବନ୍ଧିତ କିମ୍ବା ଷ୍ଟଡି ରିଲେଟେଡ଼ ଆଜି କିଛି ଶୁଭ ଖବର ପ୍ରାପ୍ତି ହେବ। ଯାତ୍ରା ତ ଭଲ ରହିବ, ଖୁସି ରହିବେ। ଆପଣଙ୍କର ଆଜି ସନ୍ତାନ ସମ୍ବନ୍ଧିତ କିଛି ଗୁଡ୍ ନ୍ୟୁଜ୍ ମିଳିବ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୁଗନ୍ଧ ଧଳା ଫୁଲ ଦେବୀ ମାଙ୍କ ପାଦରେ ରଖନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Page of Cups, Nine of Cups, the Sun card। ବହୁତ ଖୁସି ରହିବେ। ନିଜ ପିଲାଙ୍କ ସମ୍ବନ୍ଧିତ କିଛି ଗୁଡ୍ ନ୍ୟୁଜ୍ ମିଳିବ। ନିଜେ ମଧ୍ୟ ଆଜି କିଛି ଏଣ୍ଟରଟେନମେଣ୍ଟ ଦିଗରେ ଏନ୍ଜୟ କରିବେ। ଆପଣଙ୍କ ପାଇଁ ଆଜି କୌଣସି ଲକ୍ ସାଥୀ ଦେଲା ଭଳିଆ କିଛି ସିଚୁଏସନ୍ ମିଳିବ। ଆପଣଙ୍କୁ ଟିକେ ଅଧିକ ପରିଶ୍ରମ କରିବାକୁ ଅଛି। ଗୁଡ୍ ନ୍ୟୁଜ୍ ବି ପ୍ରାପ୍ତି ହେବ। ଆପଣଙ୍କର କୌଣସି ମନର କଥା ଆଜି ପୂରଣ ହେବ। କିଛି ପ୍ଲାନିଂ କରନ୍ତୁ। ଘରର ସାମାନ କିଣାକିଣି କରିବେ। ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିଛି ଆଜି ମଧ୍ୟ କାମ ହେବ। ଆପଣଙ୍କର ମାଆଙ୍କୁ ନେଇକି ଅବଶ୍ୟ କିଛି ଚିନ୍ତିତ ରହିବେ। ମାଆଙ୍କର ହେଲ୍ଥର ବି କେୟାର ନିଅନ୍ତୁ। ଆପଣଙ୍କର ଅଫିସର କିଛି ଆସବାବପତ୍ର କିଣିପାରନ୍ତି କିମ୍ବା ଘର ପାଇଁ କିଛି କିଣାକିଣି କରିବେ। କୌଣସି କଥାକୁ ଆଜି ଓଭର ପ୍ଲାନ୍ କରିବାକୁ ଆପଣଙ୍କୁ ବାଧ୍ୟ ହେବ ଆଉ କରିଲେ ମଧ୍ୟ କିଛି ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି ମିଠା ଦହି ଆପଣ ଆଜି ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ମିଥୁନ ରାଶି, the Chariot card, Two of Pentacles, Four of Wands। ଆଜି ଖୁସି ରହିବେ। ଏଇଟା କରିବି, ସେଇଟା କରିବି, କିଛି ଗାଇଡାନ୍ସ ଖୋଜିବେ। ଆପଣଙ୍କୁ ଆଜି ରିଅଲ୍ ଜିନିଷ ବି ଜାଣିପାରିବେ, ଅନରିଅଲ୍ ବି ଜାଣିପାରିବେ। କୌଣସି କଥା ଆଜି କ୍ଲିଅର୍ ହେଇଯିବ। ଗୁଡ୍ ନ୍ୟୁଜ୍ ମିଳିବ। ଏନର୍ଜି ଲେବୁଲ୍ ଆଜି ବହୁତ ଭଲ ରହିବ। କିଛି ଓନ୍ ଏଫର୍ଟରେ ଆପଣ ଆଜି କିଛି ଷ୍ଟେପ୍ ବି ନେବେ। ଆପଣଙ୍କର ଅଫିସର କୌଣସି କଲିଗ୍ ଆପଣଙ୍କୁ ଆଜି ସହଯୋଗ କରିବେ। ପଡ଼ୋଶୀ ମହିଳାମାନେ ଆପଣଙ୍କ ପଡ଼ୋଶୀଙ୍କ ସହିତ ଆଜି ଭଲରେ କଟିବ। ଆପଣ ଆଜି ଫୋନ୍ ଦ୍ୱାରା ଅଧିକ କିଛି କଥାବାର୍ତ୍ତା ହେବେ, କିଛି କାମ ମଧ୍ୟ କରିବେ। ତା ସହିତ ଆପଣ ଫୋନ୍ କିଣିବା ପ୍ଲାନିଂ ଯଦି ଅଛି, ଇଏ ବି ଭଲ ରହିବ। ବ୍ୟାଙ୍କ ଫାଇନାନ୍ସ ଏ କାମ ଆଜି ସହଜରେ ହେଇଯିବ। ଆପଣଙ୍କ ପାଇଁ କି କୌଣସି କାମକୁ କିଭଳି କରାଯିବ ସବୁ ପ୍ଲାନିଂ ଆଜି ଆପଣଙ୍କୁ ମିଳିଯିବ। କିଛି ଆପ୍ରୁଭାଲ ବି ହେବ। ବହୁତ ଭଲ ଦିନ ଅଛି। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଠିକ୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଆଜି ମଥାରେ ଚନ୍ଦନ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। କର୍କଟ ରାଶି, Queen of Cups, Eight of Cups reverse ଆସୁଛି, ଦ ଡେଭିଲ୍ କାର୍ଡ଼। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ସବୁ ଅଛି କିନ୍ତୁ ଆପଣ ଆଜି ଖୁସି ନାହାନ୍ତି। ବେଳେବେଳେ ଆମ ଲାଇଫରେ କୌଣସି ମିଷ୍ଟେକ୍ କିମ୍ବା କୌଣସି ପର୍ଟିକୁଲାର ଜିନିଷ, ମାଇଣ୍ଡର କୌଣସି କଥାକୁ ଆମେ ଚାହୁଁଛୁ, ସେଇ ଜିନିଷଟା ଯଦି ନ ମିଳେ ଆମେ ଦୁଃଖୀ ଥାଉ। ଆଜି ସେମିତି କିଛି ଅନୁଭବ କରିବେ। ଆଜି ଡିଷ୍ଟର୍ବ ରହିବେ, ଯେମିତି ବନ୍ଧନରେ ଅଛନ୍ତି, କିଛି ବେଢ଼ି ପଡ଼ିଛି ବା କିଛି ଆପଣଙ୍କ ପାଇଁକି କିଛି ବାଉଣ୍ଡରୀ ହେଇଛି, ଆପଣ ଯାଇପାରିବେନି, ନିଜର ବାଉଣ୍ଡରୀ ନିଜେ ହିଁ କରିଛନ୍ତି। ଆଜି ସେଇଭଳି କିଛି ଫିଲ୍ କରିବେ। କୌଣସି ଇସ୍ୟୁ ଆଜି ସାମ୍ନାକୁ ରହିବ। ଆଜି ଡିଷ୍ଟର୍ବ ଟିକେ ରହିବେ। ଆପଣ ମାଇଣ୍ଡ ଆଜି ଆପଣ ଆନାଲିସିସ୍ କରନ୍ତୁ, ମାଇଣ୍ଡରୁ ବାହାରିବା ପାଇଁକି ଟ୍ରାଏ କରନ୍ତୁ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଯଦି ବି କିଏ ଆପଣଙ୍କୁ କହୁଛି କିମ୍ବା ଆପଣ ତାକୁ ଆନ୍ସର୍ ଦେବାକୁ ଚାହୁଁଛନ୍ତି, ଏଥିରେ ଏନର୍ଜି ନ ଦେଇକି ଆଜି କିଛି ପଜିଟିଭ୍ ଦିଗକୁ ଆସନ୍ତୁ, କିଛି ଛାଡ଼ି ଦିଅନ୍ତୁ, ତ୍ୟାଗ କରନ୍ତୁ, କିଛି ଆପଣଙ୍କୁ ଭଲ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Two of Cups, the Hermit card, the Page of Wands, beautiful card। ଆପଣ ଆଜି ଦିଗ୍ଦର୍ଶନ ଦେବେ ଅନ୍ୟମାନଙ୍କୁ, ଅନ୍ୟମାନଙ୍କ ପାଇଁ ଏକ୍ଜାମ୍ପଲ୍ ବି ହେବେ, ଖୁସି ରହିବେ। ଆପଣଙ୍କୁ ଆଜି ପ୍ୟାଟର୍ନାଲ ପରିବାରର ଲୋକ କନେକ୍ଟ କରିବେ। ପରିବାର ଲୋକ ଆପଣଙ୍କ ପାଇଁକି ଆଜି କିଛି ଏଫର୍ଟ ଦେବେ, ଖୁସି ମିଳିବ। ଆଜି ଉପହାର ମିଳିବାର ବି ପସିବିଲିଟି ଅଛି। ଖାଦ୍ୟ ବହୁତ ପସନ୍ଦର ମିଳିବ, ଖୁସି ରହିବେ। ଯାତ୍ରା ମଧ୍ୟ କରିବେ। ଅତି କ୍ଲୋଜ୍ ଫ୍ରେଣ୍ଡ ଆଜି କିଏ ଆପଣଙ୍କର ଆଜି ଅଧିକ କ୍ଲୋଜ୍ ହେବେ, କିନ୍ତୁ କେୟାରଫୁଲ୍ ରୁହନ୍ତୁ। ଆପଣ ଫାଇନାଲ୍ କିଛି କାମକୁ ଦେଖିକି ଆଜି କରିବା ପୂର୍ବରୁ ଘରର କୌଣସି ମା, ଫାଦର କିମ୍ବା ମଦର କୌଣସି ବ୍ୟକ୍ତିଙ୍କ ସହିତ ଟିକେ ଡିସ୍କସନ୍ କରନ୍ତୁ। ଆଜି କିଛି ଆପଣଙ୍କର ଆପେ ଆପେ କିଛି ଶୁଭ କାର୍ଯ୍ୟ ବି ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲକ୍ଷ୍ମୀ ନାରାୟଣଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଦ ଏମ୍ପ୍ରେସ୍ ରିଭର୍ସ ଆସୁଛି, ଦ ହ୍ୟାଙ୍ଗଡ ମ୍ୟାନ୍, ଏ ସେଭେନ୍ ଅଫ୍ ସୋର୍ଡସ୍। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ହେଲ୍ଥ ଇସ୍ୟୁ କିଛି ହେଇପାରେ। କୌଣସି ଘରର କୌଣସି ବ୍ୟକ୍ତିଙ୍କର କଥାକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ହେଲ୍ଥର କେୟାର ନିଅନ୍ତୁ। ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଆଜି ଖର୍ଚ୍ଚ ଅଛି, ଅଧିକ କିଣା, ଅଧିକ କିଛି ବର୍ଡ଼ନ ମଧ୍ୟ ନେବେ, କିଛି ଜିନିଷ ହଜି ଯାଇପାରେ। ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। ତା ସହିତ ଆପଣ ଆଜି କୌଣସି କାମକୁ ଠିକ୍ ଡିସିସନ୍ ନେଇପାରିବେ ନାହିଁ। ଆଜି ମାଇଣ୍ଡ ଡିଷ୍ଟର୍ବ ଅଛି ଆପଣଙ୍କର। କୌଣସି କଥା ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଦ ଷ୍ଟାର କାର୍ଡ଼, ବହୁତ ଭଲ card, the Page of Swords, Three of Swords। ଏହି card Three of Swords reverse ଆସୁଛି। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ସତର୍କ ହେଇଯିବେ, ଆଉ ମିଷ୍ଟେକ୍କୁ ଆପଣ କରିବେନି ଭାବି ନେବେ। ଆଉ ବହୁତ ଭଲ, ଏଇ ଆଟିଚ୍ୟୁଡ଼ରେ ରୁହନ୍ତୁ। ଆଜି ଷ୍ଟାର ଅଛନ୍ତି, ଯେଉଁ ଜାଗାକୁ ଯିବେ ଆପଣଙ୍କୁ ଆଜି ସମସ୍ତେ ପ୍ରେଜ୍ କରିବେ। ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ ବି କରିବେ। ଆପଣଙ୍କର କ'ଣ କିଛି ଇସ୍ୟୁ ବି ଓଭର ହେବ। ପବ୍ଲିକ୍ କଣ୍ଟାକ୍ଟକୁ ରୁ ଆପଣଙ୍କୁ କିଛି ଲାଭ ବି ମିଳିବ। କିଛି ଅନଲାଇନରେ ବହୁତ ଭଲ ଜିନିଷ କିଛି ପୋଷ୍ଟ ବି କରିପାରନ୍ତି। ଆପଣଙ୍କର ଏକ କ୍ଲୋଜ୍ ଫ୍ରେଣ୍ଡ ଆପଣଙ୍କ ସହିତ ଆଜି ଅଧିକ ବି କ୍ଲୋଜ୍ ହେବେ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ, ଗୁଡ୍ ନ୍ୟୁଜ୍ ମିଳିବ, ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଦେବୀ ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the Hierophant, the High Priestess, Eight of Wands। ଆପଣ ଆଜି ବହୁତ କିଛି କାମ କରିବେ। ଆପଣଙ୍କର କୋଶ୍ଚିନ୍ର ଆନ୍ସର କାହାକୁ ପଚାରନ୍ତୁ ନାହିଁ, ଆପଣଙ୍କ ପାଖରେ ଅଛି। ଆପଣ ଆଜି ରୟାଲ ଟାଇପ୍ର ଲୋକଙ୍କ ସହିତ ମଧ୍ୟ ଡିଲ୍ କରିବେ, ରୟାଲ ଟ୍ରିଟମେଣ୍ଟ ମିଳିବ, ରୟାଲ କାମ ବି କରିବାକୁ ଚାହିଁବେ। ଆପଣଙ୍କର ମାଇଣ୍ଡ ଆଜି ବହୁତ ହାଇ ପିଚ୍ରେ ଅଛି। ଆପଣଙ୍କୁ ଆଜି କିଛି ନୂଆ ରେସ୍ପନ୍ସିବିଲିଟି ମିଳିବ। କ୍ୟାରିୟର ରିଲେଟେଡ଼ ଆପଣ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କୁ ବହୁତ ଅପସନ୍ ବି ମିଳିଯିବ। ଆଜି କୌଣସି ଇମ୍ପୋର୍ଟାଣ୍ଟ କାମକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ, ବହୁତ ପରିଶ୍ରମ କରିବେ। ଆଜି ଜବ୍ ଦିଗରେ ଯଦି କାମ ଅଛି କିମ୍ବା ଇଣ୍ଟରଭ୍ୟୁ ଅଛି, ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ। ଆପଣଙ୍କର ପାଇଁ ଆଜି ବହୁତ ପରିଶ୍ରମ ଅଛି, କିନ୍ତୁ ପରିଶ୍ରମର ଫଳ ବି ତ ମିଳିବ ଆପଣଙ୍କୁ। ଆପଣ ସେଥିପାଇଁକି ବି ଆଲର୍ଟ ରୁହନ୍ତୁ ଆଉ ଯେମିତି ଫଳ ଚାହୁଁଛନ୍ତି ସେମିତି ଲେବୁଲର କାମ ମଧ୍ୟ କରନ୍ତୁ। ଆପଣଙ୍କୁ ଆଜି ଟାଇମକୁ ମ୍ୟାନେଜମେଣ୍ଟ ଯଦି ଭଲରେ କରିବେ, କିଛି ଆଉ କିଛି ଭଲ ଆଡ଼୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶ୍ରୀ ସୁକ୍ତମ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Moon card, Four of Swords, the Strength card। ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ମାର୍ଭଲସ୍। ଆପଣ ଆଜି ବହୁତ ଖୁସି ରହିବେ। ଫ୍ରେଣ୍ଡ ସର୍କଲରେ ମଧ୍ୟ ଇମ୍ପୋର୍ଟାନ୍ସ ରହିବ ଆପଣଙ୍କର। ଯାତ୍ରା ଠିକ୍ ରହିବ। କୌଣସି ନେଗେଟିଭ୍ ଜିନିଷରୁ ଆପଣ ଆଜି ବାହାରି ବି ଆସିବେ। ଆପଣଙ୍କୁ ଆଜି କୌଣସି ଲୋକ ଆପଣଙ୍କୁ ଆଜି କିଛି ଗାଇଡ଼ କରିବେ, କିଛି ଆପଣଙ୍କୁ ଅଫର୍ ବି ଦେଇପାରନ୍ତି। କାମ ବହୁତ ଭଲ ଭାବରେ ହେବ। ଆପଣ ଯାତ୍ରା ବି କରୁଛନ୍ତି, ଯାତ୍ରା ବି ଠିକ୍ ରହିବ। ଅଫିସ୍ ମ୍ୟାଟରକୁ ବହୁତ ବଢ଼ିଆ ମ୍ୟାନେଜ୍ କରିବେ। ଆଜି ଇଭେଣ୍ଟ ମ୍ୟାନେଜମେଣ୍ଟ କିମ୍ବା ଗୋଟେ ବଡ଼ କିଛି ଇଭେଣ୍ଟକୁ ନେଇକି ଆପଣଙ୍କୁ କିଛି ଅପରଚୁନିଟି ମିଳିବ ବା କିଛି ଅଫର୍ ବି ମିଳିବ।
ଏଣ୍ଟରଟେନମେଣ୍ଟ ଦିଗରେ ମଧ୍ୟ ଆଜି ଖୁସି ରହିବେ। ତା ସହିତ ଆପଣଙ୍କର ପର୍ସନାଲ କାମ ଆଜି ଆଗକୁ ବଢ଼ିବ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୁଗନ୍ଧ ଧଳା ଫୁଲ ଦେବୀ ମାଙ୍କ ପାଦରେ ରଖନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Nine of Wands reverse, Judgement card ଇଏ ବି ରିଭର୍ସ, ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଠିକ୍ ଅଛି, ଆପଣ କାମ କରୁଛନ୍ତି, ପରିଶ୍ରମ କରିଛନ୍ତି ବହୁତ, ଆହୁରି ବଢ଼େଇଲେଣି ଆପଣଙ୍କର ଏଫର୍ଟକୁ, ଆପଣଙ୍କର ସ୍କିଲ୍କୁ। ଆହୁରି ଯେତେ କାମ କରିବେ ସେତେ ଗ୍ରୋଥ୍ ହେବ। କିନ୍ତୁ ଆଜି କିଛି ଏକ୍ସପେକ୍ଟ କରନ୍ତୁ ନାହିଁ। କେବଳ ଆପଣଙ୍କୁ ଆଜି ପରିଶ୍ରମରେ ଅଛି ରାଇଟ୍, ସେତିକି ଯାହା କରିପାରିବେ। କୌଣସି ମ୍ୟାଟରକୁ ନେଇକି ଆଜି କିଛି ଚିନ୍ତିତ ରହିବେ, ଏପଟ ସେପଟ ହେବେ, ଆପଣଙ୍କୁ ସମୟ ବି ମିଳିବ ନାହିଁ। ତା ସହିତ ଆପଣଙ୍କୁ ଯଦି କିଛି ନୂଆ ଦାୟିତ୍ୱ ମିଳୁଛି, ତାକୁ ଦେଖିକି କିଛି କାମ କରନ୍ତୁ। ଲିଗାଲ ଡିସ୍ପ୍ୟୁଟ୍ରେ ଆଜି ପଶନ୍ତୁ ନାହିଁ, କୌଣସି ଡିସ୍ପ୍ୟୁଟ୍ରେ ଆଜି ପଶନ୍ତୁ ନାହିଁ। ଘରରେ କୌଣସି ବ୍ୟକ୍ତିଙ୍କ ସହିତ କିଛି ଇସ୍ୟୁ ହେଇପାରେ। ଅଧିକ ଅର୍ଥ ବି ମିଳିବ, କିନ୍ତୁ କାମକୁ ନେଇକି ଆପଣ ଆଜି ବିଜି ରହିବେ। କିଛି ଆଘାତ ହେଇପାରେ କିମ୍ବା କିଛି ପୋଡ଼ିଯିବା କିମ୍ବା ଗରମ ପାଣି ଢାଳି ହେବା, ଏସବୁର ପସିବିଲିଟି ଅଛି। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲକ୍ଷ୍ମୀ ନାରାୟଣଙ୍କୁ କିଛି ସୁଗନ୍ଧ ଫୁଲ ଆଉ ପତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Nine of Pentacles, Five of Wands, the Four of Pentacles। ଅର୍ଥ ବି ପ୍ରାପ୍ତି ହେବ ଆପଣଙ୍କର। ଆଜି କିଛି ଗଣ୍ଡଗୋଳ ଇସ୍ୟୁରୁ ଆପଣ ବାହାରି ଆସିବେ। ଆପଣ ଆଜି ନିଜ ସହିତ କଥା ହେବେ, ନିଜ ଲୋକଙ୍କ ସହିତ, କିମ୍ବା କୌଣସି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବେ। ପେପର ସାଇନ୍ ହେବ, ଡକୁମେଣ୍ଟ କାମ ଆଗକୁ ବଢ଼ିବ। କିଛି ନୂଆ ଡିଲ୍, ବିଜନେସ୍ ଡିଲ୍ କରିପାରନ୍ତି। ବିଭିନ୍ନ ଅନନୋନ୍ ବ୍ୟକ୍ତିଙ୍କୁ ଆଡ୍ରେସ୍ କରିବେ। ଆପଣଙ୍କ ପାଇଁ କିଛି ଇସ୍ୟୁ ମଧ୍ୟ ଆଜି ଦୂରେଇ ଯିବ। ପାରିବାରିକ ଲାଇଫ୍ ଭଲ ରହିବ। ନୂଆ କାମ ମଧ୍ୟ କରିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଜଗନ୍ନାଥ ଭଗବାନଙ୍କୁ ସୁଗନ୍ଧ ଧଳା ଫୁଲ, ଚନ୍ଦନ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଫୋର୍ ଅଫ୍ କପ୍ସ ରିଭର୍ସ ଆସୁଛି, ଫାଇଭ୍ ଅଫ୍ କପ୍ସ ଇଏ ବି reverse, the King of Swords। ଆପଣ ବେଳେବେଳେ ଅହଙ୍କାର କିମ୍ବା କୌଣସି କଥାକୁ ନେଇକି ମାଇଣ୍ଡକୁ ଆପଣ ଜାବୁଡ଼ି ଧରିଥାନ୍ତି ଆଉ କୌଣସି ଅନରିଅଲକୁ ରିଅଲ ଭାବିକି ଆପଣ ତାକୁ ଫାଇନାଲ କରିଦିଅନ୍ତି। ଆପଣଙ୍କୁ ମିଳେ କ'ଣ? ଏହା ମିଳେ କୌଣସି ରିଲେସନକୁ ନେଇକି ତିକ୍ତତା ହେଇଯାଏ। ଆପଣ ଆପଣଙ୍କର ଇଗୋକୁ ଗଣ୍ଠି ପକେଇକି ଧରିଥାନ୍ତି, ଛାଡ଼ନ୍ତି ନାହିଁ, ଯାହାଦ୍ୱାରା କି କଷ୍ଟ ବି ପାଆନ୍ତି। ଆଜି କୌଣସି ଦିଗରୁ ଏଇସବୁକୁ ନେଇକି କିଛି କଷ୍ଟ ପାଇବେ। ବାଲାନ୍ସ କରିବାକୁ ଚାହାନ୍ତୁ। ଯେଉଁଟା ରିଅଲ, ସେ ରିଅଲକୁ ଆକ୍ସେପ୍ଟ କରନ୍ତୁ। ଆଜି ଖର୍ଚ୍ଚ ବି ଅଛି, ଅନେସେସରି କଥାରେ ବି ଆଜି ଫସିଯିବେ। ଆପଣଙ୍କୁ କେହି ଲୋକ ବ୍ଲେମ୍ କରିପାରନ୍ତି, କୌଣସି ଜିନିଷ କେଉଁଠି ଛାଡ଼ି ଦେଇକି ଆସିପାରନ୍ତି। କେୟାରଲେସ୍ ହୁଅନ୍ତୁ ନାହିଁ। କିମ୍ବା ଆପଣଙ୍କର ଆଜି କୌଣସି କଥା ଦୂରେଇ ଯିବ, ଆପଣ ମେଡ଼ିକାଲ ଯାଇପାରନ୍ତି କିମ୍ବା କୌଣସି ବ୍ୟକ୍ତିକୁ ଅନେସେସରି କଥାବାର୍ତ୍ତା କରିବା ପାଇଁକି ଟାଇମ୍ ବି ୱେଷ୍ଟ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଆଜି ନିଦ ବି ଠିକ୍ ଭାବରେ ହେବ ନାହିଁ, ଆପଣଙ୍କୁ ଏକୁଟିଆ ଅନୁଭବ କରିବେ। କିନ୍ତୁ ଦୂର ଜାଗାକୁ ଯାତ୍ରା କରିବାରେ ଯଦି କିଛି ଚାହୁଁଛନ୍ତି, ଏ ଦିଗରେ ଷ୍ଟେପ୍ ନିଅନ୍ତୁ। ଦୂର ଯାତ୍ରା ବି ଆଜି ଭଲ ରହିବ, କିନ୍ତୁ ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ବାରମ୍ବାର ଶୁଣନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।